କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୂର୍ବାହ୍ନ 11:30ରେ ଦୁହୁରିଆଠାରେ ପହଞ୍ଚିବା ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିଥିଲେ। ଆଉ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନିଜ ସହଯୋଗୀଙ୍କ ସହିତ ପ୍ରଭୁଙ୍କୁ ପ୍ରିୟ ରସାବଳି ମଧ୍ୟ ଖାଇଥିଲେ। ପରେ ଧର୍ମେନ୍ଦ୍ର କେତେକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସିଏ ତୁଳସୀ କ୍ଷେତ୍ରକୁ ଆସିକି ମହାପ୍ରଭୁ ବଳଦେବଜୀଉଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଏ। ମୁଁ ଆଜି ଅତ୍ୟନ୍ତ ଗୌରବାନ୍ୱିତ, ଅତ୍ୟନ୍ତ କୃତଜ୍ଞ, ଅତ୍ୟନ୍ତ ସମର୍ପିତ ପ୍ରଭୁଙ୍କ ପାଖରେ। ତାଙ୍କର ଦର୍ଶନ ଆଜି ମୋତେ ସୌଭାଗ୍ୟ ମିଳିଲା। ମୁଁ ମହାପ୍ରଭୁଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ମାନବ ସମାଜ ଉପରେ, ଆମ ଦେଶ ଉପରେ, ଆମ ରାଜ୍ୟ ଉପରେ ବଳଦେବଜୀଉଙ୍କର ସଦା ସର୍ବଦା ଆଶୀର୍ବାଦ ରହିଆସିଛି। ତାଙ୍କ ଆଶୀର୍ବାଦ ରହୁ, ଆମ ରାଜ୍ୟ ବିକଶିତ ହଉ। ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆମ ଓଡ଼ିଶା ରାଜ୍ୟର ଏକ ମହତ୍ୱପୂର୍ଣ୍ଣ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବି ଆହୁରି ଆଗକୁ ମହାପ୍ରଭୁଙ୍କ ଆଶୀର୍ବାଦ ବଢୁ।